ଆମର ଏଠି ଇଞ୍ଜିନିୟରମାନଙ୍କର ବିଶେଷ କରି ଚାରୋଟି ସମସ୍ୟା, ମୁଖ୍ୟ ସମସ୍ୟା। ଗୋଟେ ହେଲା କ୍ୟାଡରର ପୁନର୍ଗଠନ, ଦ୍ୱିତୀୟ ହେଉଛି ମ୍ୟାନ୍ ପାୱାର ପ୍ଲାନିଂ, ଆଉ ତା'ର ଯେଉଁ ସର୍ଟେଜ୍ ଅଛି ମ୍ୟାନ୍ ପାୱାର ତାକୁ ପୁଣି ଫିଲ୍ଅପ୍ କରିବା ପାଇଁ। ତାପରେ ଗୋଟେ ହେଉଛି ଆମର ପ୍ରୋଜେକ୍ଟରେ ଯେଉଁ ଡିଲେ ହେଉଛି ତା'ର ସଠିକ୍ କାରଣ ନିର୍ଦ୍ଧାରଣ। ଏବଂ ଏସବୁ ପାଇଁ ଆମର ଇଞ୍ଜିନିୟରମାନେ ଏକ ଶାନ୍ତିପୂର୍ଣ୍ଣ ଭାବରେ, ଶୃଙ୍ଖଳିତ ଭାବରେ ଏବଂ ଧୈର୍ଯ୍ୟର ସହିତ ଏପର୍ଯ୍ୟନ୍ତ ଇଏ କରୁଛନ୍ତି, ଆମର ପ୍ରତିବାଦ ଜଣାଉଛନ୍ତି। କିନ୍ତୁ ଦୁଃଖର କଥା, ଦୀର୍ଘ ଦିନ ଧରିକି ଏଇ ପ୍ରତିବାଦ କଲା ପରେ ମଧ୍ୟ ଆମର ଶକ୍ତି ବିଭାଗ ଏହା ପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି। ତ ଧୀରେ ଧୀରେ କ'ଣ ହେଉଛି, ଆମର ଇଞ୍ଜିନିୟରମାନଙ୍କ ଭିତରେ ଅସନ୍ତୋଷ ଧୀରେ ଧୀରେ ବଢ଼ି ଚାଲିଛି।
ଆମେ ନେକ୍ସଟ ଲେଭେଲକୁ ଯାଇଛୁ। ଲାଷ୍ଟ 10 ଡେଜ୍ ହେବ ଆମେ କ୍ୟାଣ୍ଡେଲ୍ ଲାଇଟ୍ ଜାଳିକି ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ। 5:30 କାମ ସରିଲା ପରେ ଆମେ ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ। ସାରା ଓଡ଼ିଶାରେ ଆଜ୍ଞା ଆମର ଗ୍ରିଡ୍ସ ଅଛି, ସବୁଆଡ଼େ ପ୍ରୋଟେଷ୍ଟ ଅଛି ଆଜ୍ଞା। ଏ ଭିତରୁ ବୁଝା ପଡ଼ୁଥିବ the goal is common, concerns B common ଅଛି ଆଜ୍ଞା। ଅନେକ ସାରା କନସର୍ନସ୍ ଅଛି ଆଜ୍ଞା। ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ଗୋଟେ ପ୍ରାଇମ୍ କନସର୍ନ ଆଜ୍ଞା। ପ୍ରୋଜେକ୍ଟ ସାଇକେଲ ମ୍ୟାନେଜମେଣ୍ଟ ଆଜ୍ଞା, ମିସମ୍ୟାନେଜମେଣ୍ଟ ସିଏ ବି ଗୋଟେ କନସର୍ନ ଆଜ୍ଞା। ରିକ୍ରୁଟମେଣ୍ଟ ଆଜ୍ଞା ହେଉନି, ବଡ଼ କନସର୍ନ ଆଜ୍ଞା। ସବୁଠୁ ମେଜର କନସର୍ନ ବି ଆଜିକା ଡେଟ୍ରେ ଆପାର୍ଟ ଫ୍ରମ୍ କ୍ୟାଡର ରିଷ୍ଟ୍ରକ୍ଚରିଂ, ଆମର ରିସେଣ୍ଟଲି ଏବେ 52 ଇଞ୍ଜିନିୟର୍ସ ପ୍ରପରଲି ଟ୍ରେଣ୍ଡ ହେଲା ପରେ, ଅନେକ ପଇସା ତାଙ୍କ ଉପରେ ଖର୍ଚ୍ଚ ହେଲା ପରେ ଆଜ୍ଞା, ଟ୍ରେଣ୍ଡ ହେଲା ପରେ ସେମାନେ ଅର୍ଗାନାଇଜେସନ୍ ଛାଡ଼ି ପଳେଇଲେ। କାହିଁ ପଳେଇଲେ? Because career progression ନାହିଁ ଆଜ୍ଞା। ଏ କରିୟର ପ୍ରୋଗ୍ରେସନ୍ ପ୍ଲାନିଂ କାହାର department? HRD wing, human resource development ୱିଙ୍ଗର ଆଜ୍ଞା। ତାକୁ ହେଡ୍ କରୁଛନ୍ତି କି ଜଣେ ଡାଇରେକ୍ଟର ଆଜ୍ଞା। ବଟ୍ ଡାଇରେକ୍ଟରଙ୍କ କାମଟା ସେ କରିବା କଥା ନା ନାହିଁ? ବଟ୍ ସେଠି ସେ କରୁନାହାନ୍ତି।
ବିଦ୍ୟୁତ ସଞ୍ଚାରଣ ନିଗମର ଇଞ୍ଜିନିୟରମାନଙ୍କ ହିସାବରେ ଦୀର୍ଘ ଏକ ମାସ ଧରିକି ଆମେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କଲା ପରେ, ଯେହେତୁ ଆମର ଯେ ସବୁ ନ୍ୟାଯ୍ୟ ଦାବି ଥିଲା ତା ଉପରେ କୌଣସି ପ୍ରକାରର ସନ୍ତୋଷମୂଳକ କନକ୍ଲୁଜନ ଯେହେତୁ ଆସିଲା ନାହିଁ, ସେଥିପାଇଁ ବାଧ୍ୟ ହେଇକି ଆମକୁ ନୀରବ ପ୍ରତିବାଦ କରିବା ପାଇଁ ଆମେ ବାଧ୍ୟ ହେଇଛୁ ମହମବତୀ ଜାଳିକି। ଆପଣମାନଙ୍କ ମାଧ୍ୟମରେ ମୁଁ ଅପ୍ଟ୍ରା ଆମ ଆସୋସିଏସନର ଚାରିଟି ପ୍ରମୁଖ ଦାବି ପୁଣି ଥରେ ଜଣାଇ ଦେବା ପାଇଁ ଚାହୁଁଛି ଯେ ବିଦ୍ୟୁତ ସଞ୍ଚାରଣ ପ୍ରକଳ୍ପ ଯେଉଁଗୁଡ଼ିକ ଅଛି, ସେ ପ୍ରକଳ୍ପ ନିର୍ମାଣ ପ୍ରକ୍ରିୟାରେ ସୁଧାର ଅଣାଯାଉ। ଏଇଟା ହେଲା ଆମର ପ୍ରଥମ ଦାବି। କ୍ୟାଡର ପୁନର୍ଗଠନ ପ୍ରକ୍ରିୟା OPTCLର ରେ ଅହେତୁକ ବିଳମ୍ବ ହେଲାଣି ଆଉ ଶକ୍ତି ବିଭାଗରେ ଦୀର୍ଘ ଦିନ ଧରି ଏଇଟା ଅଟକି ରହିଛି। ତେଣୁ ଶକ୍ତି ବିଭାଗ, ଆପଣମାନଙ୍କ ମାଧ୍ୟମରେ ଆମେ ଶକ୍ତି ବିଭାଗକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ।